ପିଆଜ ଟିକେ ଖାଇଦେବା।
ହଁ, ଦେଖିବା, ଖାଇଲ।
ଆଉ ଗୋଟେ ପିସ୍ ନେଇଯିବା।
ଏମିତି ନେଇ ନେଇ ସବୁ ସାରିଦେବ ବୋଧେ ଆଉ।
ଖାଇଦେବା।
ନମସ୍କାର, ଜୟ ଜଗନ୍ନାଥ, welcome to a fresh vlog. ଆଶା କରୁଥିବି ଆପଣମାନେ ବହୁତ ଭଲରେ ଥିବେ। 4 ମାସ ପରେ ପୁଣି ଆମେ ପହଞ୍ଚି ଯାଇଛୁ ସେଇ ଆମ୍ବ ଫିଲ୍ଡରେ। ଗୋଟେ ସାଙ୍ଗମାନଙ୍କ ସହିତ ଆଜି ଗୋଟେ ଆରେଞ୍ଜମେଣ୍ଟ କରିବାର ଅଛି।
ଆଉ ଟିକେ ଚଉଡ଼ା।
ତ ଭୋଜିଟା ଆକ୍ଚୁଆଲି ହେଇଛି କେବଳ
ତୁ ଲେଗ ପିସ୍ ଆଣିଛୁ କି?
ଭୋଜିଟା ହେଇଛି କେବଳ ରମେଶ ପାଇଁ, କାହିଁକିନା ଇଏ 3 ମାସ ତଳେ ଆସିଥିଲା। ତାର ଆସିବା ଖୁସିରେ ଭୋଜିଟା ହେଇଥିଲା। ଆଉ ତ ମାସେ ଫେୟାରୱେଲ୍ ଭୋଜି, ଆଜି ଫେୟାରୱେଲ୍ ଭୋଜି, କାହିଁକିନା ସେ ସପ୍ତାହେ ପରେ ପଳେଇବ ପୁଣି ବାଙ୍ଗାଲୋର। ତ ସେଇ ଖୁସିରେ ବିଦାୟିକା ଭୋଜି ନା କ'ଣ?
ଫେୟାରୱେଲ୍ ଦିଆହଉଛି ରମିଆକୁ।
ରମେଶକୁ ନାଇଁ, ଠିକ ଅଛି।
ଡେଡିକେଟେଡ୍ ଟୁ ରମେଶ।
ତ ଆମର ଲାଷ୍ଟ ଟାଇମ୍ ହେଇଥିଲା
ଯାଇକି ଆଡୁ ବିଲ୍ଟା 5000 ପଠେଇଦବ।
ତ ଲାଷ୍ଟ ଟାଇମ୍ ଆମର ହେଇଥିଲା ମଟନ୍ ଆଉ ମସରୁମ୍ ଆଉ କ'ଣ ହେଇଥିଲା? ହଁ, ବ୍ରେଡ଼କୁ ଏଗ୍ ଆମଲେଟ୍ ହେଇଥିଲା ଲାଷ୍ଟ ଭୋଜିରେ। ଆଜି ଆମ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବାକୁ ଯାଉଛେ କ'ଣ? ତନ୍ଦୁରୀ ନେଟ୍ସ ନା। ଦେଖ, ଏଇଟା ରେଡ଼ି ହେଉଛି। ତନ୍ଦୁରୀଟା ଫୁଲ୍ ଦାୟିତ୍ୱ ନେଇଛି ଜିନୁ। ମାରିନେଟ୍ ଅଲରେଡ଼ି ହେଇଯାଇଛି। ମୁଁ ମାରିନେସନ୍ର ପ୍ରୋସେସଟା ଆପଣଙ୍କୁ ଦେଖେଇ ପାରିଲିନି, କାହିଁକିନା ଏଟା ଜିନୁ ତାଙ୍କ ଘରେ କରିଦେଇକି ଆଣିଥିଲା ମାରିନେସନ୍ଟା। ତ ଏଇଠି ଖାଲି ନା ରୋଷ୍ଟ ହେବ, ମାନେ ଏଇଟା ଆକ୍ଚୁଆଲି ଷ୍ଟାର୍ଟରଟା, ମଟନ୍ଟା ସେକର ଚୁଲିରେ ହେବ। ତ ଯେଉଁ ତନ୍ଦୁରୀ ଚିକେନ୍ ହେବ ଏଇନା, ତା ପାଇଁ ଏଇନା ଚଟଣି ପ୍ରିପାରେସନ୍ ଚାଲିଛି। ପୋଦିନା କାଟୁଛି ରାକେଶ। ଦେଖନ୍ତୁ ପିସ୍, ଦେଖନ୍ତୁ କେତେ ବଢ଼ିଆ ହେଇଛି ପିସ୍ଟା। ଦେଖ କେତେ ସୁନ୍ଦର ଭାବରେ ସେ ମାଳି ଗୁନ୍ଥିଲା ଭଳିଆ ଚିକେନ୍ ପିସ୍ ଗୁଡ଼ାକୁ ଗୁନ୍ଥି ଚାଲିଛି। ତ ଏକରେ ଇଏ ପଛରେ ଭାବୁଛନ୍ତି କେତେ କ'ଣ ତେଲ ପକେଇବେ। ତ ୟା ପରେ କିଛି ପଡ଼ିଯାଉଛି ମଷ୍ଟାର୍ଡ ଅଏଲ୍। କ'ଣ ହେଲା? ତ ତା ହାତ ତାତିଗଲା ଏଇନା।
ଏଟା ଉଠେଇଲୁ, ସାଇଡ୍ ହେଲୁ, ଏ ଇଏ କର।
ସବୁ ହେଇଯିବ। ତ ଦେଖନ୍ତୁ, ମାଳଟା ଏଇନା ଥୁଆ ହେଲା।
ତା ଭିତରୁ କ'ଣ ଦବୁ? ଆଉ ଗୋଟେ ହବନି ଏପଟ ସାଇଡ୍ରେ ରହ, ଏଇନା ଦେଇନି, ଟିକେ ଇଏ ହେଇଯାଉ। ଏଟାକୁ ଟିକେ ସାଇଡ୍ କରିଦେ। ହଁ,
ନା, ସିଝି ସାରି।
ଫାଇନାଲି ଏଇଟା ରେଡ଼ି ହେଇଗଲାଣି।
ରଖିବାକୁ ଏଇଟା ବୋଧେ ହେଇନଥିବ।
ଟମାଟୋ ସସ୍ ବି ଟିକେ ଆଣିଥିଲେ।
ତ ଉପରୁ ତ ଦେଖାଯାଉଛି ହେଇଗଲା ଭଳିଆ, ମାନେ ଟେଷ୍ଟ କଲା ପରେ ଜଣା ପଡ଼ିଯିବ।
ଏଇଟା ବୋଧେ ହେଇନି, ଏଟାକୁ ଟିକେ ଦେଖେଇଦବା ନିଏ ଆଉ।
ଦେଖେଇ ଦିଅ।
ଆରେ, ଗୋଟେ ଭଲ ଜାଗାରେ ରଖ ତାକୁ, ତଳେ କିଏ ରଖିଛୁ?
ଆକ୍ଚୁଆଲି ଏଇ ପିସ୍ଟା ଦେଖନ୍ତୁ, ଏଇଟା ଆକ୍ଚୁଆଲି ହେଇନଥିଲା। ସେମାନେ କ'ଣ କରିଛନ୍ତି, ସାଗରକୁ ଆଉ ରାମିଆ ଦୁଇ ଜଣଯାକ ଟିକେ ଚାଖିଲେ, ଏଇଟା ହେଇନି ଯେ ପୁଣି ଆଣିକି ଏଇଠି ଥୋଇଦେଲେ।
ଆମେ ଖାଇନୁ ତ।
ଏଇନା ଟିକେ ପକା ପକା ପକା, ସେଇ ଗରମରେ ସେ ହାଲକା ହାଲକା ସେ ହେବ। ଏଇନା ପଡ଼ିଗଲା କିଛି ଗରମ ମସଲା, ଗୋଟା ଗରମ ମସଲା।
ହଁ ଯେ ପିଆଜ।
ଏଇନା ପଡ଼ିଗଲା ପିଆଜ। ଦେଖନ୍ତୁ, ସେ ଦୁଇ ଜଣ ସେକରେ କ'ଣ ଗୋଟେ ପାଗ କରୁଛନ୍ତି।
ବିକିଲେ କହୁଛି ଆଣିକି କୁଆଡ଼େ ଗଲା? ପାଇବନି।
ତ ଏଇନା ଆସିଯାଇଛି ରୋଷ୍ଟେଡ଼ ଚିକେନ୍, ମାନେ ତନ୍ଦୁରୀ ଚିକେନ୍, ଚଟଣି ବି ହେଇଯାଇଛି। ତ ଆମେ ଏଇନା ଟିକେ ନେବା, ଦେଖିବା।
ଲାଇନ୍ ପଡ଼ିଲା ତ ଚଟଣି ଟିକେ।
ତ ଚାଖିବା ଆମେ ଏଇନା ଫାର୍ଷ୍ଟ ଟାଇମ୍ ପାଇଁ କ'ଣ ରୋଷ୍ଟେଡ଼ ଚିକେନ୍। କ'ଣ କେମିତି ଲାଗୁଛି?
କ୍ଲାସ୍।
କ'ଣ ସାର୍, କିଛି କମି ରହୁଛି କି?
ନା ନା, ବୋବାଲ।
କ'ଣ ଗୋଟେ ବୋବାଲ କହିଲାଣି। ନା, ଆକ୍ଚୁଆଲି ସତରେ ଭଲ ହେଇଛି।
ହୁଁ, କୁହ।
ଆମେ ତ ଆକ୍ଚୁଆଲି ଏତେ
ଏଟା ଉଠେଇଛୁ।
ମାନେ ଏକ୍ସପର୍ଟ ନୁହଁ, ଯାହା ବି କରିଛୁ ନିଜ ଆଇଡ଼ିଆରେ କରିଛୁ।
ଏ ଆଇଛି ଭୋଜି କରି ବେଲଟିକିରି।
ଆଉ ପିଆଜ ଟିକେ ନେବା।
ଆବେ ହେମିତି ଉଠଉନୁ ଏଥିରେ।
ଚଟଣିଟା କେମିତି କ'ଣ ପ୍ରିପାରେସନ୍ ହେଇଛି ମୁଁ କହିଦେଉଛି ଆପଣଙ୍କୁ, ଯାହା ଆମ ଆଇଡ଼ିଆରେ କରୁଛୁ।
କିଛି ପୋଦିନା ପତ୍ର, ଧନିଆ ପତ୍ର, ରସୁଣ, କିଛି ଟମାଟୋ, କଞ୍ଚା ଲଙ୍କା, ଲୁଣ, ଆଉ କିଛି ପଡ଼ୁନି, ବାସ୍ ଏତିକି ସିମ୍ପଲ୍ ସା ହେଇଛି, କିନ୍ତୁ ବଢ଼ିଆ ହେଇଛି।
ସେଇଟା ପରା।
ତ ପିଆଜ ହେଇଗଲାଣି, ଏଇନା ପଡ଼ୁଛି ଅଦା ରସୁଣ ପେଷ୍ଟ।
ନିଆଁଟା ଲଗେଇଦେଲ କି?
ସାଙ୍ଗେ ସାଙ୍ଗେ ଲାଗିଗଲା ସେ। ପିଆଜ ଟିକେ ଖାଇଦେବା।
ହଁ, ଦେଖିବା, ଖାଇଲ।
ଆଉ ଗୋଟେ ପିସ୍ ନେଇଯିବା।
ଏମିତି ନେଇ ନେଇ ସବୁ ସାରିଦବ ବୋଧେ ଆଉ।
ଖାଇଦେବା।
ମୋରନଟା ଡାକିନ ଗୋଟେ।
ମୋବାଇଲ ମୋବାଇଲ ହେଇଛି।
ଏତିକି ତ ହେଲା ନାହିଁ।
ଭଲ ହେଇଛି। ଟିକେ ଆମେ ବାଗ ଶାଗ ପାଇଲୁନୁ, କେଉଁ ପଟକୁ ମାନେ ତାଉଟା ଦିଆହବ, ଟିକେ ପୋଡ଼ିଯାଇଛି, ଫିର୍ ବି ଭଲ ହେଇଛି।
ପୋଡ଼ିବ ଯାହା।
First time.
ଖାଲି ପରଫେକ୍ଟ ବୋବାଲ ହେଇଛି, ଖାଲି ଲେମ୍ବୁ ଆଉ ଟିକେ ପଡ଼ିବ, ଚଟଣି ଆଉ ଟିକେ ରାଗ ହେଇଥିଲେ ବଢ଼ିଆ ମଜା ଲାଗିଥାନ୍ତା। ଫିର୍ ବି ଠିକ୍ ଅଛି।
କଣ କହିବେ?
ହୁଁ, କ'ଣ କଲୁ କିରେ?
ଏତେ ଲେଟ୍ କ'ଣ ହେଲା ମାଖନ? ଆଜି ମାନେ ମାଖନ ଆକ୍ଚୁଆଲି ଠକି ଦେଇଛି, ଶହେ ଶହେରେ ଠକିଛି ସିଏ ଆଜି। ଏଇନା ସବୁ କାମ କରି ସଞ୍ଜୟ ଆସିକି ଏଇନା ପହଞ୍ଚିଲା। କି ତୁ କ'ଣ ଏତେ ଲେଟ୍? ତୁ କ'ଣ ସେଠି ଦେଖିଲି ବେଲ୍ଟରେ କ'ଣ କଣାଟା ବଡ଼ କରିଥିଲୁ?
ଏମରେ ଆସିଛନ୍ତି 2 କିଲୋ ମଟନ ଖାଇବେ ବୋଲି, ନହେଲେ ଆଉ କିଛି ନାହିଁ।
ଖାଇବା ଟୋକା।
ଆମର ଆଜି 1.5 କିଲୋ ହେଇଛି, 2 କିଲୋ ଖାଇପାରିବୁନି।
ଆମ ଖାଇବା ଟୋକା ଆସିଛି ଖାଇ।
ଆରେ ରହ ରହ, ନାଇଁ ନାଇଁ, ଦେଖେ, ସିଏ ଏଇଠି ଆସିଲା, ବେଲ୍ଟ ଯୋଉ କଣାଟା ତୁ ବଡ଼ କରିକି ଆଇଲୁ ନା ନାଇଁ, ସତ କହ। ମୁଁ ଅନେଇଲି ଏଇଠି ବସିକି, ତୁ କ'ଣ କରୁଥିଲୁ ସେଠି?
ମୁଁ ଢିଲା କରିକିନା ଆସିଛି, ଖାଇବେ।
ଏଟା ଏକ କାମ କର।
ଖାଇବା ଆଗ ବାହାର କର। ତତେ ଚୁଡ଼ା କଦଳୀ ଆଉ କୁଆଡେ ଗଲା ଚିକେନ, କୁଆଡେ ଗଲା?
ଝୋଳଟା ବି ଟିକେ କରିଦା, ଗୋଳେଇ ଟିକେ ଝୋଳଟା।
ସଞ୍ଜୟ, କେମିତି ଲାଗୁଛି?
ବଢିଆ ସିଝି।
ଫାର୍ଷ୍ଟ ଟାଇମ୍ ପାଇଁ ହେଇଛି।
ବଢିଆ ହେଇଛି, ସିଝି ଯାଇଛି, କିନ୍ତୁ କମ ପଡିଗଲା ଆଉ ମତେ ଅଧିକ ଟିକେ ଦରକାର ଥିଲା। ଆଉ ତମେ ମାନେ ସବୁ ଖାଇ ଦେଇଛ ଆଉ।
ତୁ ଲେଟ୍ କଲୁ।
କିଛି ଅସୁବିଧା ନାହିଁ, ନେକ୍ସଟ ଟାଇମ ମୋର ସବୁ ଖାଇବାର ମୋର ଅଛି। ମୁଁ ଖାଇକି ନାଇଁ ଯିବି।
ଆଚ୍ଛା।
ଯିଏ ମତେ ରୋକିବ ମାନେ ଗଣ୍ଡଗୋଳ ପୁରା ଗଣ୍ଡଗୋଳ, ମାଡ଼ ଗୁଡି ହବ।
ହେଇଗଲା, ହେଇଗଲା, ଯା। ହେଲା।
ତ ଏଇନା ଆମର ଛତୁ ପ୍ରିପାରେସନ୍ ହେବାକୁ ଯାଉଛି।
ତା ଭିତରେ ଲଙ୍କା କି?
ପିଆଜ ପଇଲା। ସେଇଟା ହଉନି ବାଗ, ହଇରାଣ। ଏତେ କ'ଣ ହଳଦୀ?
ନାଇଁ ନାଇଁ।
ଏତେ ହଳଦୀ କି ପକେଇ ପକେଇ ଚାଲିଛି। ଆଉ ପତ୍ର ପୋଡ଼ା ଛତୁ।
ମୁଁ କରିନି, ଏଇଟା ସାଗର ସଙ୍ଗମ କରିଛନ୍ତି।
ତ ସରି ଭିଉଅର୍ସ, ଜିନୁ ସାହୁନୁ, this is made by Sagar Sangam Sahu. ଆରେ ତାହେଲେ କରିଛି କିଏ?
ସିଏ, ତୁ ଦେଖିନଥିଲୁ?
ମୁଁ ତ ଦେଖିନଥିଲି, ମୁଁ ଛତୁରେ ବି ମାନେ ଏନଗେଜ୍ ଥିଲି।
ଏତିକି ଏତିକି ହବନି ନା, ଆହୁରି କାକୁଡ଼ି କାଟିବି?
ସବୁ ଦିଅ।
ସରୁ ସରୁ କାଟି
ହେଇଯାଇଥିବ।
ଚିକେନ ବି ହେଇଯାଇଛି। କ'ଣ ଅଛି? ଛୋଟ ଚିକେନ ଥିଲା।
ଚିକେନ ବି ପଶିଛି ଏଥିରେ?
ଚିକେନ।
ଆରେ ବାह, ମାନେ ଏଇଟା ହଉଛି ଛତୁ ଆଉ ଚିକେନ ମିକ୍ସড ଆଉ।
ଦିଅ, ଲେମ୍ବୁ ଟିକେ କାଟିକି ପକା ତାଙ୍କ ଉପରେ।
ତ ମତେ ତ ଦେଖାଯାଉଛି ବଢ଼ିଆ ଲାଗୁଥିବ ପୋଡ଼ା ଯେହେତୁ ହେଇଛି।
ଲେମ୍ବୁ ଟିକେ, ଜିରା ଗୁଣ୍ଡ ଟିକେ, ପୁଦିନା ଟିକେ ପକା, ଧନିଆ ପତ୍ର ଟିକେ ପକା।
ଇଏ ସାଗର କ'ଣ ଗୋଟେ ଆଣିଲାଣି, ଏଥିରେ କ'ଣ ଆଉ ତାକୁ ପୁରା ପାଗେଇବ ସେ ଗୋଟେ। ଓ।
ପୁଦିନା ଚଟଣିଟା।
ଆଚ୍ଛା।
ସେ ଯିଏ ବନେଇ ଦେଇଛି ତାକୁ କହିବ ନା ଆଉ।
ସେ କହିପାରୁନି, ଢୋକି ସାରେ।
ବଢିଆ ହେଇଛି।
ମୁଁ
ଖା ଟିକେ, ତୁ କରିଛୁ ଆଉ ଦି ଜଣ କରିଛ ମିଶିକି ଆଉ।
ମସଲାଟା କଞ୍ଚାଳିଆ ଟିକେ ରହିଲା।
କଞ୍ଚାଳିଆ ଟିକେ ରହିଲା। ଫାଇନାଲି ମଟନ୍ ରେଡ଼ି। ମାନେ ଝୋଳର ଟେକ୍ସଚରଟା ଦେଖନ୍ତୁ, ଆ ବଢ଼ିଆ ହେଇଛି। ବହୁତ ସମୟ ଲାଗିଗଲା ଆକ୍ଚୁଆଲି ମଟନ୍ଟା ଆମକୁ, ଟିକେ ବର୍ଷା ହେବା ଯୋଗୁଁ ଏତେ ସବୁ ପ୍ରୋବ୍ଲେମ୍ ହେଇଗଲା।
ଅଳ୍ପ ଅଳ୍ପ ଦେ, ବେଶୀ ବେଶୀ ଦେଇନି କାହାକୁ।
ତ ଏଇନା ସଞ୍ଜୟକୁ ଭାତଟା ଟିକେ ଅଧିକ ଦିଅ।
ବାଡ଼ି ଏଟା।
ସାଗର ଏଇନା ବାଢ଼ୁଛି ମଟନ। ଇଏ ଭଲ ବାଢ଼େ।
ନା ପାଇଲେ ପାଉ ନହେଲେ ନାହିଁ। ସଞ୍ଜୟର ଖାଲି ଆଳୁ
ଦେଇଥା, ଅଳ୍ପ ଅଳ୍ପ ଦେଇ।
ହଁ, ସଞ୍ଜୟକୁ ଏତିକି।
ସଞ୍ଜୟକୁ ଦି ତିନିଟା ଆଳୁ ଦେଇଦିଅ।
ସେ ଆର ପାଳି ହଜମ କରିପାରିନଥିଲା, ମୋତେ କହୁଥିଲା।
ହେଲା।
ହଁ, ସେ ଖୁସି।
ଆରେ ବାह, ମସ୍ତ ହେଇଛି।
ଏ ମୋ ଭାତ କାହିଁ ନେଇଛି?
ବଢିଆ ହେଇଛି, ମସ୍ତ ହେଇଛି।
A1 ହେଇଛି।
ଖାଇବା ମାନେ ପାଟିରେ ଛାଡୁନି।
ଏ ରାମିଆକୁ ଏଇଠୁ 7ଟା ନେଲା, ରାମିଆକୁ ଦେଇଦେ, ମୁଁ ହାତ
ବଢିଆ ବଢିଆ ହେଇଛି, ମସ୍ତ ହେଇଛି।
ବଢ଼ିଆ
କ'ଣ ହେଇଛି?
ସଲିଡ୍ ହେଇଛି ଆଉ ମାଖନର ସାଲଡ଼ଟା ବି ବଢ଼ିଆ।
ଗୋଟେ ଦେ, ଗୋଟେ ଦେ, ଗୋଟେ ଦେ।
କହୁଛି ଏଇଟା କ'ଣ ବାଣ୍ଟୁଛି
ଟୋଲି
ଦେଇ ହବନି,
ମୁଁ।
ପାମ୍ପଡ଼ ଦେଇନି ତାକୁ, ଏଟା ଆମେ ଖାଇଦବୁ ଲାଷ୍ଟକୁ।
ଗୋଟେ ଦେଇ ହବନି।
ସାଧା ଆଇଟମ୍ କେମିତି ହେଇଛି?
ବହୁତ ବଢ଼ିଆ ହେଇଛି। ଯେହେତୁ ମୁଁ ନିଜେ ଲାଗିଛି, ସେଥିପାଇଁ ସବୁ ହିଁ ଭଲ ହେଇଛି।
ଖରାପ ହେଇଥିଲେ ବି ସେ କହିବନି ଆଜ୍ଞା ଖରାପ ହେଇଛି ବୋଲି, ଯେହେତୁ ନିଜେ ରୋଷେଇ କରିଛି।
ଦେଖନ୍ତୁ, ତାର ହେଇଛି। ତୋର କ'ଣ କିଛି ନାହିଁ ତ?
ନାହିଁ, କିଛି ତ ମିଳିଛି।
ଏଇଟା
ଘାଣ୍ଟି ଦେଇଛି ଖାଲି ସାଲଡ଼ ଭାତ। ଆଁ?
ଆଣି ଅଳ୍ପ ଆଣିଛି।
ଏଇଟା ମସରୁମଟା। ତ ପନିରଟା ଖାଇସାରିଲାଣି ସେ, ବଢ଼ିଆ ହେଇଛି।
ଖାଇସାରିଲାଣି ଅଛି।
ତ ପିଲାମାନେ ସବୁ ଖାଇକି ଖୁସି?
ଏ ସିଓର।
ନହେଲେ ଏଲିଫେଣ୍ଟ ଗୋଟେ ଆଣନ୍ତ।
କ'ଣ
ଏଲିଫ୍ୟାଣ୍ଟ ଆସିବ।
ଆଜ୍ଞା, କ'ଣ ଗୋଟେ ଏଲିଫ୍ୟାଣ୍ଟ ଅଛି, ଆଣିକି କ'ଣ ପିଇବ? ତ ଆମେ ନା ଖାଇବା ନେଇଯା ଗୋଟେ ପିସ୍।
ଗୋଟେ ଥୁଆ ହେଇଛି ଏଠି।
ଥୁଆ ହେଇଛି ତ।
ମୁଁ ତ ଆଗୁଆ ବାହାର କରିଦେଇଛି, ନ ଖାଇଥିବୁ ମୁଁ ଥୋଇ ଦେଇଛି।
ଏତେ କାହିଁ ମାରିଛୁ ଏତେ?
ଲୋଭରେ ନେଇଯାଇଛି ଆଉ ଲୋଭରେ ନେଇଯାଇଛି।
ହେଁ, ସବୁ ନେଇଯିବ ବୋଲି ରଖିଛି ଆଗୁଆ ଆଣିକି।
ତ ମଟନ୍ ଟିକେ ଏମିତି ନେଇଯିବା, ମଟନ୍ ଟିକେ ଏମିତି ନେଇଯିବା, ଆଳୁଟା ଟିକେ ଚକଟି ଦେବା,
ହେଇଯିବ ଆଳୁ।
କାହା ଟେବୁଲରେ
ସଞ୍ଜୟ ଗୋଟେ ଭାତ ଖାଇଥାନ୍ତା ନୁହେଁ ସଞ୍ଜୟ?
ମାଂସଟା ମଟନ୍ଟା ଟିକେ ଏମିତି
ହେଁ,
ସଞ୍ଜୟ,
ଦେବା।
ଭାତ ଖାଇଲେ
ଭାତ ଅଛି ସଞ୍ଜୟ?
ତ ଏମିତି ନେବା।
ଅଛି ଆରି ସଞ୍ଜୟ।
ଭଲ ହେଇଛି ତ?
ସବୁ ଭଲ ହେଇଛି।
ଭଲ ହେଇଛି, ଖାଲି ଲୁଣ ଟିକେ ପଡ଼ିବା କଥା।
ନାଇଁ ମ, ଚଳିବ, ଲୁଣ ଠିକ ଅଛି, ଲୁଣ ଠିକ ଅଛି।
ନାଇଁ, ଲୁଣ ଠିକ୍ ଅଛି, ମୋତେ ଠିକ୍ ଲାଗୁଛି।
ଆମେ ସମୁଦ୍ର କୂଳିଆ ଲୋକ ତ, ଲୁଣ ଦରକାର।
କୋଉ କାଳ କୋଉ କାଳର ଲୋକ ତମେ?
ସମୁଦ୍ର କୂଳିଆ।
ଏ କଞ୍ଚା ବାଦାମ ଲୋକ।
ଝୁକେଗା ନାହିଁ, ହକ୍ ଲାଗି ଲୋକ ଖାଇକି ଯିବ ସେ ଆଣ୍ଠେଇବ ନାହିଁ।
କିଏ ଜିନୁ ଆଣ୍ଠେଇବନି?
ନାଇଁ, ଆମେ ଆଣ୍ଠେଇ ପଡ଼ିବୁ।
ଦିନ ନଏଗା ନାହିଁ ସାଲା।
ସଞ୍ଜୟ ଆଣ୍ଠେଇବ ନାହିଁ।
ସଞ୍ଜୟ,
କଭି ଝୁକେଗା ନାହିଁ ସାର୍।
ଭାତ ନାହିଁ।
ସଞ୍ଜୟ ଭାତ ପାଇବୁନି କହୁଥିଲା, ଭାତ ଦିଅ।
ତତେ ଯେତେବେଳେ ଦଉଥିଲି ଶଳା ଦେଲୁନି କି?
ସେ ପୁଣି କହୁଥିଲା ମୁଁ ଘରୁ ଆଣିବି ଭାତ।
ନାଇଁ, କିନ୍ତୁ ଆମେ ଆଜି ମିସ୍ କରିଗଲେ, ଆମେ ଚୁଡ଼ା କଦଳୀଟା ମିସ୍ କରିଗଲେ।
ସଞ୍ଜୟ ଘରୁ ଭାତ ଆଣିଥାନ୍ତୁ। ତୁ ଚୁଡ଼ା କଦଳୀ ଖାଇବା କଥା ଆଗ।
ହୁଁ,
ଚୁଡ଼ା କଦଳୀ ନାହିଁ, ସବୁ ପିଲା ଖାଇ ଦେଇଛନ୍ତି।
ଆରେ ତୁ 10ଟା ପାମ୍ପଡ଼ ନେଲୁ, ପୁଣି ଆହୁରି
ମଟନ।
ତ
ନଉଛୁ।
ଦେଇ ଦେଇଛି ଆହୁରି।
ଦେଖନ୍ତୁ, ପାମ୍ପଡ଼ ବେଲେ ଥିଲା, ଏ ସବୁ ନେଇ ସାରିଲାଣି ଟୋକା।
ଇଏ ଭାଇ
10ଟା ପାମ୍ପଡ଼ ଆଗ ଛାଣିଲା ବେଳୁ ଧରି ପଳେଇଲା।
ଯିଏ
ୟା ପୂର୍ବ ପାଳି ଯେଉଁ ମଟନଟା କରିଥିଲା, ସେଟା ଗୋଟେ ଅଲଗା ମାନେ ଟେଷ୍ଟ ଥିଲା, ଏଟା ଗୋଟେ ଅଲଗା ଟେଷ୍ଟ ନା।
ବେକାର ହେଇଥିଲା।
ଭଲ ଲାଗୁଛି ଦୁଇଟା ଟେଷ୍ଟ। ଏଟା ଟିକେ ଅଲଗା ଥିଲା, ଏଟା ଟିକେ ଅଲଗା ଅଛି। ଆଉ ସେମ୍ ଗ୍ରେଭି। ତାହେଲେ ମୁଣ୍ଡି ମାରିଲା ମଟନର ସଞ୍ଜୟ।
ସଞ୍ଜୟ ନଥିଲେ ତ କିଛି ହବନି ଆଉ। ସଞ୍ଜୟ, ହାତ ଟେକି ଦେଲୁ।
ସଞ୍ଜୟ ଥିଲା ବୋଲି ଭାତଟା ହେଲା।
ନାଇଁ, ସିଏ କ'ଣ କି ସଞ୍ଜୟ ଆମର ଫାଇନାଲ ଟଚ୍ ଦେଲେ। ସେ ଆକ୍ଚୁଆଲି ଇଣ୍ଟେରିୟର ଇଲାକାକୁ ବିଲଙ୍ଗ କରନ୍ତି, ବିହାର ଆଡ଼ୁ।
ହୁଁ,
ସେ ସମୁଦ୍ର ଦେଖିନାହାନ୍ତି, ତେଣୁ ତାଙ୍କ ଲୁଣ ଟିକେ କମ୍ ହେଇଗଲା।
ଲୁଣ ଆମେ ସିନା ଦେଖିନୁ, ତମେ ଲୁଣ ଖାଉନ ତ ଆଉ ସେଇଥିପାଇଁ ଆମେ କମ ଦେଇଛୁ ନା ଆଉ।
ଗନ୍ଧଟା ହାତରେ ଲାଗିବ।
ଗୋଲ୍ଡ ଆଣିକି ପକେଇବାର ଥିଲା।
ତ ସାଗର, କେମିତି ଲାଗୁଛି ମଟନ?
ପୁରା ଟାଟା ଗୋଲ୍ଡ ଭଳିଆ।
ବଢ଼ିଆ ଲାଗୁଛି। ମଟନ ଆଜି ତ ଭଲ ଆସିଥିଲା, ସେଥିପାଇଁ ଏବେ ବି ଚର୍ବି ଏବେ ବି ହାତରେ ଲାଗିଛି।
ନାଇଁ, ଆମର ଯୋଉ ଜିନିଷଟା ପାଇଁ ହେଇଛି ଭୋଜି,
ଯାହା ବି ଭୋଜି ଭଲ ନ ହେଇଥିଲେ ବି କଦଳୀ ପତ୍ର ଯେହେତୁ ଖିଆ ହେଉଛି, ମସ୍ତ ଲାଗିବ। ଆଉ ନା, ଆମେ ତିନି ଜଣ କଦଳୀ ପତ୍ରରେ ଖାଉଛୁ। ମୁଁ, ଆମେ ଦୁଇ ଜଣ, ରମେଶ ବି ଖାଉଛି, ଆଉ ଜିନୁ ବି ଖାଉଛି।
ମୁଁ ତ 4 ନମ୍ବର ହେଇଗଲି।
ସିଏ ତିନି, ଆମେ ଚାରି ଜଣ କଦଳୀ ପତ୍ରରେ ଖାଉଛୁ। ସେ ତିନି ଜଣ ଯୋଉ ଧଳା ଖଲିରେ କ'ଣ ଗୋଟେ ଖାଉଛନ୍ତି, ତାଙ୍କୁ ଭଲ ଲାଗୁନଥିବ।
କଣ ଖା।
ଆଜ୍ଞା, ଭଲ ଲାଗୁନି କିଏ କହିଲା?
ସଞ୍ଜୟ ଖାଇବ ବୋଲି ତୁ ଖାଉନୁ କିରେ? ସଞ୍ଜୟ ଖାଇବ ବୋଲି ଏ ପିଲାଟି ଖାଉନି, ତା ପାଇଁ ବହୁତ ସେ ସାକ୍ରିଫାଇସ୍ କରୁଛି। ତେଣୁ ଏଇଥିପାଇଁ ଦୁଃଖ ଲାଗୁଛି।
ଯାହାହେଲେ ୟୁପି ବିହାର ପାଖାପାଖି ନା।
ନାଇଁ, ତାର ଗୋଟେ ଅଲଗା ରିଜିନ୍ ଅଛି।
କ'ଣ?
ଭାଇ ଟିକେ ଡାଏଟ୍ରେ ଅଛନ୍ତି ଆଜ୍ଞା, ଭାଉଜ ଦୂରକୁ ପଳେଇଛନ୍ତି ତ।
ଏ ସାଲାଡ଼ ଦିଅ।
ଦିଅ ତାପରେ।
ସାଲଡ଼ ଗୋଟେ ମାରିଦିଅ ତାକୁ।
ୟେସ୍ ସାର୍, ଆପଣଙ୍କ ସେବା।
ଦେଖା ଟିକେ ଥାଳିଟା।
ଟମାଟର ମୁଁ କ'ଣ ଖାଉନି? ଟମାଟର ଦେଖୁଛୁ ସାର୍।
ଦବିଲା ଭିତରେ ଇଆଡ଼େ ବୁଲି।
ତ ଫାଇନାଲି ଖାଇବା ପିଇବା ସରିଗଲା। ଖାଇବା ବହୁତ ହି ଭଲ ଥିଲା।
ମସ୍ତ ହେଇଛି।
ମସ୍ତ ହେଇଛି।
A1।
ତ ଏଇନା ଯୋଉ ସବୁ ଖାଇଛନ୍ତି, ଇଞ୍ଜିନଟା ଟିକେ ଭଲ କି ବୁଲିବା ପାଇଁ ତା ପାଇଁ ମେଡ଼ିସିନ ପଡୁଛି ଥମ୍ସଅପ୍।
ୟାକୁ ହଜମ କରିବା ପାଇଁ ପୁଣି କ'ଣ ଦରକାର ହବ?
ଥମ୍ସଅପ୍ ସହିତ ଜଲଜିରା।
ଥମ୍ସଅପ୍ ହଜମ କରିବା ପାଇଁ ପୁଣି କ'ଣ ଦରକାର ହବ?
ଦେଖିବା ପୁଣି ମାର୍କେଟରେ କ'ଣ ମିଳିବ।
କ'ଣ ପାଇଁ ଇଆଡ଼େ ଦେଖ।
ତ ଆଜି ଭୋଜିଟା ଆକ୍ଚୁଆଲି ଆମ ରମେଶକୁ ଫେୟାରୱେଲ୍ ଦେବା ଖୁସିରେ ଗୋଟେ ହେଇଥିଲା, କାହିଁକିନା ସେ ବାଙ୍ଗାଲୋର ଆସିଲା ପରେ ଭୋଜି ହେଇଥିଲା। ତ ଏଇନା ପଳେଇବ ପିଲାଟା, ସେଇ ଯୋଗୁଁ ତାକୁ ଗୋଟେ ଭୋଜି କରିକି ବିଦାୟ ଦେବା ଆଉ ଦୁଲ୍ହେ କା ବିଦାଇ।
ସେଥିପାଇଁ ଆମକୁ ଗୋଟେ ବଡ଼
Okay, on live, on record, ପଇସା ମାଗିବନି କେହି।
ଠିକ ଅଛି, ଆମେ ପଇସା ଦବୁନୁ, ସେ ଅଲରେଡ଼ି ପେ କରିଦେଇଛି ଛତୁଟି, ଆଉ ଅଳ୍ପ ଟିକେ ଅଛି, ଚଳିଯିବ। ତ ଏ ପର୍ଯ୍ୟନ୍ତ ଯଦି ଭିଡ଼ିଓଟି ଦେଖିଲେଣି ଆଉ ଭିଡ଼ିଓଟି ଯଦି ପସନ୍ଦ ଆସିଛି, ଡେଫିନେଟଲି ଗୋଟେ ଲାଇକ୍ କରି ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ଜିନୁ, କିଛି କହିବୁ କି ତୁ?
ସବସ୍କ୍ରାଇବ
ସେ ଅଛି, ହଁ।
ଚ୍ୟାନେଲକୁ ଲାଇକ୍ କରିବେ।
ଆଉ ସମସ୍ତ ସାଙ୍ଗେ ଯେତେ ପାରନ୍ତୁ ସେୟାର କରନ୍ତୁ ଆଉ ଆମକୁ ସପୋର୍ଟ କରନ୍ତୁ। ଆଉ ଏମିତି ଯଦି ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗରେ ଆପଣଙ୍କର ଇଚ୍ଛା ହେବ ଭୋଜି କରିବାକୁ, ଆମ ଭଳିଆ ଏମିତି ଭୋଜି ଆରେଞ୍ଜମେଣ୍ଟ କରନ୍ତୁ ଆଉ ଭୋଜି କରନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଜି ବ୍ଲଗ୍ଟି ମୁଁ ଜାଣିନି ଭଲ ହେଇଛି କି ନାହିଁ, ଡେଫିନେଟଲି ଆପଣଙ୍କୁ ଭଲ ଲାଗିବ। Till then, bye bye, take care, like, share, subscribe କରିଦିଅ।
Like, share and subscribe.
Ready.
ଠିକ୍ ଅଛି, bye, take care, see you in the next vlog.